ଜଣେ ଭଲ୍ ଶିକ୍ଷକ ଥିଲେ। ସେ ଆମ୍କେ ସବୁବେଲେ ଭଲ୍ ମାର୍ଗ ଦର୍ଶଉଥିଲେ। ଆର୍ ତାଙ୍କର୍ ଇହାଦେ ପ୍ରମୋସନ୍ ହେଇଯାଇଛେ, ତ ତାମାନେ ଜୁରିଆ ସ୍କୁଲ୍କେ ଯାଉଛନ୍। ଜୁରିଆ ଉଚ୍ଚ ହାଇସ୍କୁଲ୍ରେ ହେଡ଼ମାଷ୍ଟର୍ ହେବେ, ଇହାଦେ ହେଡ଼ମାଷ୍ଟର୍ ହେଇକରି ଅଛନ୍। ତ ଆମେ ସେଥିରେ ବହୁତ ଖୁସି। ଦୁଃଖଟା ଏଇଟା ଯେ ଆମର୍ ସ୍କୁଲ୍କେ ଛାଡ଼ିକରି ଯାଉଛନ୍ ଯେ ଆମ୍କେ ଟିକେ ବହୁତ ଦୁଃଖ ଲାଗୁଛେ। ତାକର୍ ଲାଗି ବୋଲେ ଆମର୍ ଇ ସ୍କୁଲ୍ ପୁରା ଏତେ ଚେଞ୍ଜ ହେଇଛେ। ତାମାନେ ସ୍କୁଲ୍ର ଲାଗି ବହୁତ କିଛି କାମ୍ କରିଛନ୍। ସେମାନେ ଦିନରେ ସବୁବେଲେ ସ୍କୁଲ୍ରେ ଏକା ଥିଲେ। ସ୍କୁଲ୍ରେ ଯଦି କିଛି କାମ୍ ଥିଲା ହେଲେ ସେ ରାତି ବି ଆମର୍ ସାଙ୍ଗେ ରହିଯାଉଥିଲେ, ବସିଥିଲେ। ଆଉ ଯେତେବେଲେ ଜାଣା ବି ଅସୁବିଧା ହେବା ବେଲେ ମୋତେ କଲ୍ କରବ କହୁଥିଲେ। ଆଉ ଯେତେବେଲେ ଜାଣା ବି ଅସୁବିଧା ହେଲା, ତାହେଲେ ଗଲେ ସବୁବେଲେ ଆଣି ଦଉଥିଲେ ସବୁ ସାମାନ। ଆଉ ଯଦି କିଛି ଦରକାର ଥିବା ତ ସବୁ କରିଦେଉଥିଲେ। ସ୍କୁଲ୍ର ଲାଗି ବହୁତ କିଛି କରିଦେଇଛନ୍ ସାର୍। ସାର୍ଙ୍କର ଏନ୍ତା ଜଣେ ଆଉ ମିଲବେ କି କେନ୍ତା କିଏ ଜାନିଛେ ସାର୍।
ତାଙ୍କର ଆଶୀର୍ବାଦ ଲାଗି ଆଜ୍ ଆମେ ପ୍ରାୟ ସଂସାରିକ ହାଇଦ୍ରାବାଦରେ DPR ତକ ବି ପହଞ୍ଚିଲିନ। ତ ସାର୍ଙ୍କୁ ମୁଇଁ ହାତ ଯୋଡ଼ିକି ଅନୁରୋଧ କରିବି, ତାଙ୍କର ଏଇ ଆଶୀର୍ବାଦ।
ସବିତା ଭଳି ଜଳି ଜଳି ଅନ୍ୟମାନଙ୍କୁ ଆଲୋକିତ କରିଛନ୍ତି ଆପଣ। ଶିକ୍ଷାକୁ କେବଳ ଶିକ୍ଷକତା ମଧ୍ୟରେ ସୀମିତ ନ ରଖି ବରଂ ଏହାର ବିକାଶ ଏବଂ ସାମାଜିକ ମୂଲ୍ୟବୋଧ ବୃଦ୍ଧି ଉପରେ ଚିରଜୀବନ ପ୍ରୟାସରତ ରହିଛନ୍ତି। କଳା ଓ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଆପଣଙ୍କର ଅବଦାନ ପ୍ରଣିଧାନ ଯୋଗ୍ୟ। ଆପଣଙ୍କର ଅତୀନ୍ଦ୍ରିୟ କର୍ମର ଉତ୍କର୍ଷତା ଭବିଷ୍ୟତ ଶିକ୍ଷକ ସମ୍ପ୍ରଦାୟ ତଥା ଆଗାମୀ ପିଢ଼ିକୁ ସର୍ବଦା ଅନୁପ୍ରାଣିତ କରିବ। ଇତିମଧ୍ୟରେ ଆପଣ ଶିକ୍ଷକତା ଜୀବନରେ ପଦୋନ୍ନତି ପ୍ରାପ୍ତ ହୋଇ ଜୁରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆପଣଙ୍କର ପରି ଜଣେ ଶାନ୍ତ, ଶିଷ୍ଟ, ସରଳ, ଅମାୟିକ ଆଦର୍ଶ ଶିକ୍ଷକଙ୍କୁ ସମ୍ମାନିତ କରିବାର ସୌଭାଗ୍ୟ ଲାଭ କରି ସର୍ବୋଦୟ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଲୋହାସିଂହା ପରିବାର ନିଜକୁ ଧନ୍ୟ ମନେ କରିବା ସହ ଆପଣଙ୍କର ଜୀବନ ଜୀବିକାର ସଫଳତା କାମନା।